ଗୁଲୁଗୁଡ଼ା ଓ ଲିକିଟିପଦର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମଓଡ଼ିଶା ନବୀନଓଡ଼ିଶା ଯୋଜନା ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଗୁଲୁଗୁଡ଼ା ଏବଂ ଲିକିଟିପଦର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମଓଡ଼ିଶା ନବୀନଓଡ଼ିଶା ଯୋଜନା ଉପରେ ଏକ ବୈଠକ ଅନୁଷ୍ଠିତ ହେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ଆମଓଡ଼ିଶା ନବୀନଓଡ଼ିଶା କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟକୁ 50 ଲକ୍ଷ ଟଙ୍କାର ଅନୁଦାନ ଆସିଛି ଏବଂ ଗାଁର ପ୍ରତି ପଞ୍ଚାୟତର ସଂସ୍କୃତିର ସଂରକ୍ଷଣ, ବିକାଶ ଓ ପ୍ରଚାର ପାଇଁ, ଶିକ୍ଷା, କ୍ରୀଡ଼ା, ଭିତ୍ତିଭୂମିର ବିକାଶ ତଥା ଅନ୍ୟାନ୍ୟ ଭିତ୍ତିଭୂମି ବିକାଶ ପାଇଁ ଆମଓଡ଼ିଶା ନବୀନଓଡ଼ିଶା ଯୋଜନାରେ 50 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ବିଜେଡ଼ି ଜିଲ୍ଲା ସଭାପତି ସୁଧୀର କୁମାର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିଛନ୍ତି। ସେହିଭଳି ପଦମପୁର ବ୍ଲକର ଲିକିଟିପଦର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଧ୍ୟ ଏଠାରେ ଆମଓଡ଼ିଶା ନବୀନଓଡ଼ିଶା ଯୋଜନା ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା ଏବଂ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମସ୍ତ ସମିତି ସଭ୍ୟ, ମେମ୍ବର୍ସ ଏବଂ ସରପଞ୍ଚ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ୱାର୍ଡ଼ରେ କିପରି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ହେବ ଏବଂ କେଉଁ କେଉଁ ପ୍ରକଳ୍ପ ଏଠାରେ ଲିକିଟିପଦର ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଏବଂ ସବୁ ଗାଁରେ କିପରି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଜାରି ରହିବ, ଏଠାରେ ଆଲୋଚନା ହୋଇଥିଲା। ତେବେ ଏହି ପଞ୍ଚାୟତକୁ ମଧ୍ୟ 50 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ବିଜେଡ଼ି ସଭାପତି ସୁଧୀର କୁମାର ଦାସ ଏବଂ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଏଠାରେ ଧନ୍ୟବାଦ ଅର୍ପଣ କରିଥିଲେ।